ଆରମ୍ଭ ହେଲା ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍। କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଏହି ଲିଗ୍। 8ଟି ଦଳର 32 ଖେଳାଳିଙ୍କ ମଧ୍ୟରେ ହୋଇଛି ପ୍ରତିଦ୍ୱନ୍ଦିତା। ପ୍ରଥମ ଥର ପାଇଁ ଓଡ଼ିଶା ସମେତ ବାହାର ରାଜ୍ୟର 25 ଜଣ ଖେଳାଳି ଲିଗ୍ରେ ଅଂଶଗ୍ରହଣ କରିଛନ୍ତି। ଲିଗ୍ କମ୍ ନକ୍ଆଉଟ୍ ଭିତ୍ତିରେ ହେବ ଟୁର୍ଣ୍ଣାମେଣ୍ଟ।
ଆରମ୍ଭ ହୋଇଛି ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍ର ଦ୍ୱିତୀୟ ସଂସ୍କରଣ। ପ୍ରଥମ ଥର ପାଇଁ ଓଡ଼ିଶା ସମେତ ରାଜ୍ୟ ବାହାରର 25 ଜଣ ଖେଳାଳି ଏଥିରେ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ଏଟିପି ରାଙ୍କିଙ୍ଗ ଖେଳାଳି। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଦିଲ୍ଲୀ, ମୁମ୍ବାଇର ଖେଳାଳି ଏଥିରେ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାରୁ ଯୋଗ ଦେଇଛନ୍ତି 7 ଜଣ ଖେଳାଳି। Sambalpur Shooters, Bhadrak Victors, Puri Weavers, Khordha Warriors ଭଳି 8ଟି ଦଳ ମଧ୍ୟରେ ହେବ ପ୍ରତିଦ୍ୱନ୍ଦିତା। ପ୍ରତି ଦଳରେ ଅଛନ୍ତି 4 ଜଣ ଖେଳାଳି। ସେମାନଙ୍କ ମଧ୍ୟରେ 3 ପୁରୁଷ ଓ ଜଣେ ମହିଳା ଖେଳାଳି ଅଛନ୍ତି।
ଫର୍ମାଟ୍ଟା ଏମିତି ଭାବରେ ହେଇଛି କି କୌଣସି ଟିମ୍ ବି କିଛି ବି କରିପାରିବ। ଯେମିତିକି ମୋ ଟିମ୍ରେ ଗୋଟେ ଭଲ ଲାଇକ୍ ଇଣ୍ଡିଆ ନମ୍ବର 10 କହିବାକୁ ଗଲେ ୱୁମେନ୍ସ ରାଙ୍କିଙ୍ଗ ଯାହାର ଅଛି, ୟୁବରାନୀ ବାନାର୍ଜୀ, ସେ ଅଛି। ତାପରେ ସେଇରେ ଫିର୍ ଗୋଟେ ଭେଟରାନ୍ ପ୍ଲେୟର ବି ଆଡ଼୍ କରିଦେଇଛନ୍ତି, ତାକୁ ବି ମେନ୍ସ ପ୍ଲେୟର ହିସାବରେ ଆଡ଼୍ କରାଯାଇଛି। ତ ଫର୍ମାଟ୍ is very interesting, ସେଥିପାଇଁ କ'ଣ ହେବ କ'ଣ ନାହିଁ କିଛି ଜଣାପଡ଼ିବନି। ତ all teams are quite good.
यहाँ पे काफ़ी अच्छे प्लेयर्स आए हुए हैं और जैसे ये इंडियन प्लेयर्स के लिए एक अच्छी अपॉर्चुनिटी है क्योंकि सब अच्छे प्लेयर्स हैं और you can improve on your game and Odisha में ये हो रहा है तो it's really good thing.
ବୁଧବାର କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ଟେନିସ୍ ପ୍ରିମିୟର ଲିଗ୍। ଯୁବ ଓ ଅଭିଜ୍ଞ ଖେଳାଳିଙ୍କୁ ନେଇ ହେବ ପ୍ରତିଦ୍ୱନ୍ଦିତା। ବିଶେଷ କରି ଓଡ଼ିଶା ଖେଳାଳିଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ବୋଲି କହିଛନ୍ତି ଆୟୋଜକ।
ଓଡ଼ିଶା ଗୋଟେ ବଡ଼ ସ୍କୋପ୍, ଗୋଟେ ଏଭଳିଆ ଟୁର୍ଣ୍ଣାମେଣ୍ଟ ତାଙ୍କୁ ଖେଳିବା ପାଇଁ ମିଳୁଛି, ଓଡ଼ିଶା ପିଲାଙ୍କୁ ବା ଦେଖିବା ପାଇଁ ମିଳୁଛି। It's a big scope, right? ତାଙ୍କୁ ଶିଖିବା ପାଇଁ ମିଳିବ, କାହିଁକିନା ଆମର ନ୍ୟାସନାଲ୍ ଚାମ୍ପିୟନ୍ ବି ଖେଳୁଛନ୍ତି, ତାପରେ ଫର୍ମର ଡେଭିସ୍ କପ୍ ପ୍ଲେୟର ବି ଏଠି ଅଛନ୍ତି, ଖେଳୁଛନ୍ତି, ତ ତାଙ୍କ ସାଙ୍ଗେ ବହୁତ କିଛି ଶିଖିବା ପାଇଁ ମିଳିବ।
ଲିଗ୍ କମ୍ ନକଆଉଟ୍ ଭିତ୍ତିରେ ହେବ ପ୍ରତିଯୋଗିତା। ଚାମ୍ପିୟନ ପାଇଁ 2 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଛି। ଆସନ୍ତା 20 ତାରିଖ ଯାଏ ଚାଲିବ ଏହି ଲିଗ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।